ରାଜ୍ୟ ଟପ୍ପର ଶେୟାଶ୍ରୀ ଜେନାଙ୍କ ସମେତ ବରୀ ବ୍ଲକର ସମସ୍ତ A1 କୃତି ପରୀକ୍ଷାର୍ଥୀମାନଙ୍କୁ ଧାରପୁର ପଞ୍ଚାୟତର ନାଥପୁରସ୍ଥିତ ମହାପୁରୁଷ କ୍ଲବ ଏବଂ ଜିଲ୍ଲା ପରିଷଦ ଅଶୋକ ସାମଲଙ୍କ ନେତୃତ୍ୱରେ ସମ୍ବର୍ଦ୍ଧିତ କରାଯାଇଛି। 21 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ଅଶୋକ କୁମାର ସାମଲଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏକ ସଭାରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ନଳିନୀ ପ୍ରଭା ଜେନା ଯୋଗଦେଇ ଚଳିତ ବର୍ଷ ମ୍ୟାଟ୍ରିକ୍ ପରୀକ୍ଷାରେ ବରୀ ବ୍ଲକ ନିଜର ଗାରିମା ବଜାଇ ରଖିବା ସହ ଆଜି ରାଜ୍ୟର ଟପ୍ପର ଭାବେ ଗୌରବାନ୍ୱିତ ଅର୍ଜନ କରିଥିବା ରାମପୁର ଉଚ୍ଚ ବିଦ୍ୟାଳୟର ଛାତ୍ରୀ ଶେୟାଶ୍ରୀ ଜେନା ଏବଂ ବ୍ଲକର 153 ଜଣ A1ରେ କୃତକାର୍ଯ୍ୟ ହୋଇଥିବା ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଏ ସମସ୍ତ ଛାତ୍ରଛାତ୍ରୀମାନେ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ସହ ସେମାନେ ବାନ୍ଧିଥିବା ଆଶା ପୂରଣ ହେଉ ବୋଲି ବକ୍ତାମାନେ କାମନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସମ୍ମାନିତ ଅତିଥି ଭାବେ ବରୀ ବ୍ଲକ ବିଡିଓ ନମିତା ବାରିକ ଯୋଗଦେଇ ଆଜିର ଦିନ ସମସ୍ତ ଛାତ୍ରଛାତ୍ରୀ, ଅଭିଭାବକମାନଙ୍କ ପାଇଁ ସଂକଳ୍ପର ଦିନ ହେଉ ବୋଲି ସେ କହିଥିଲେ। ଆଗାମୀ ବର୍ଷରେ ଯେପରି ବରୀ ବ୍ଲକ ପୁଣି ତାର ପୂର୍ବ ଗାରିମା ବଜାଇ ରଖିବ, ସେଥିପାଇଁ ଆଶା କରିଥିଲେ। ଅନ୍ୟତମ ଅତିଥି ଭାବେ ବରୀ ତହସିଲଦାର ତିଳୋତ୍ତମା ପୃଷ୍ଟି, 31 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ବିନୋଦ ମାଝୀ, ରାମପୁର ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ନିର୍ମଳ କୁମାର ଜେନା, ଶିକ୍ଷାବିତ୍ ମକର ଗଡ଼େଇ, ଧାରପୁର ସରପଞ୍ଚ କୁନା ମଲ୍ଲିକ, ସମିତି ସଭ୍ୟ ଶ୍ରୀଧର ସେଠୀଙ୍କ ସମେତ ଧାରପୁର ପଞ୍ଚାୟତର ସମସ୍ତ ଗୁରୁଜନ, ମୁରବୀମାନେ ଉପସ୍ଥିତ ଥିଲେ। ଏହି ସମ୍ବର୍ଦ୍ଧନା ସଭାରେ ବରୀ ବ୍ଲକର ମୋଟ 153 ଜଣ A1ର କୃତକାର୍ଯ୍ୟ ହୋଇଥିବା ଛାତ୍ରଛାତ୍ରୀ ଏବଂ ବିଦ୍ୟାଳୟର ସମସ୍ତ ପ୍ରଧାନ ଶିକ୍ଷକମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ନିଶ୍ଚିତ ଭାବରେ ଖାଲି ଆମ ବରୀ ମାଟି ପାଇଁ ନୁହଁ, ଆମ ଯାଜପୁର ଜିଲ୍ଲା ପାଇଁ ଏକ ଗର୍ବ ଗୌରବର ଦିନ। ଆଜି ଆମ ବରୀ ବ୍ଲକର ଯେଉଁ ଧାରପୁର ଗ୍ରାମ ପଞ୍ଚାୟତର ଯେଉଁ ଝିଅ, ଯିଏକି ପଞ୍ଚାୟତ ଯେଉଁ ହାଇସ୍କୁଲ ରାମପୁରର ସେ ଜଣେ ଛାତ୍ରୀ, ଆଜି ଆମ ସମସ୍ତଙ୍କ ପାଇଁ ଏକ ଗୌରବ ଆଣିଦେଇଛନ୍ତି। ସେଥିପାଇଁ ମୁଁ ତାଙ୍କୁ ଅଶେଷ ଅଶେଷ ଅଭିନନ୍ଦନ ଏବଂ କୃତଜ୍ଞତା ଜ୍ଞାପନ କରୁଛି। ତାଙ୍କ ପାଇଁ ଆମ ବରୀ ଆଜି ଯେତିକି ଗୌରବାନ୍ୱିତ ଆଗରୁ ଥିଲା, ଏବେ ଆହୁରି ଗୌରବ ମାନେ ଅର୍ଜନ କରିଛି। ସାରା ଯାଜପୁରରେ ନୁହଁ, ସାରା ରାଜ୍ୟରେ ସେ ଆମକୁ ପରିଚିତ କରିଛି। ସେଥିପାଇଁ ମୁଁ ତାଙ୍କ ଏବଂ ତାଙ୍କ ସ୍କୁଲର ଯେ ପ୍ରଧାନ ଶିକ୍ଷକ ଅଛନ୍ତି ନିର୍ମଳ ସାର୍ଙ୍କୁ ଏବଂ ତାଙ୍କର ପିତାମାତାଙ୍କୁ ମୁଁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରୁଛି। ଏବଂ ଆମର ସେଇ ଶେୟାଶ୍ରୀ ଯେଉଁ ଝିଅ, ତାଙ୍କର ସେ ଯେଉଁ ଲକ୍ଷ୍ୟ ରଖିଛନ୍ତି ଯେ ସେ ଆଗକୁ ଏକ ଡକ୍ଟର ହେବେ, ସାଧାରଣ ଜନତାଙ୍କର ଯେଉଁ ସେବା କରିବେ, ତାଙ୍କର ସେଇ ଯେଉଁ ଲକ୍ଷ୍ୟ ନିଶ୍ଚିତ ଭାବରେ ପୂରଣ ହେଉ। ଏବଂ ଆମ ପାଇଁ ଆଉ ଏକ ଗୌରବର କଥା ଯେ ଯାଜପୁର ଜିଲ୍ଲାରେ ଯେଉଁ A1 ଯେଉଁ ପାଇଛନ୍ତି, A1 grade ଯେଉଁ ପାଇଛନ୍ତି 355 ଜଣ, ତନ୍ମଧ୍ୟରୁ ଆମ ବରୀ ବ୍ଲକର 153 ଜଣ ସେଥିରୁ ଉତ୍ତୀର୍ଣ୍ଣ ହେଇଛନ୍ତି। ସେଥିପାଇଁ ଇଏ ଏକ ଆମ ପାଇଁ ଏକ ଗୌରବର ବିଷୟ।
ନିଶ୍ଚିତ ଭାବରେ ରାଜ୍ୟର ପ୍ରତି କୋଣ ଅନୁକୋଣରୁ ମୋ ପାଖକୁ ଶୁଭେଚ୍ଛାର ସୁଅ ଛୁଟୁଛି। ବହୁତ ଖୁସି ଲାଗୁଛି। କିନ୍ତୁ ନିଜ ଜନ୍ମ ମାଟିରେ ସମ୍ବର୍ଦ୍ଧିତ ହେବାର ମାନେ ତା ଯେଉଁ ମାନେ ଭାବନାଟା ହିଁ ଅଲଗା ପ୍ରକାର। ମୋତେ ବହୁତ ଖୁସି ଲାଗୁଛି କି ଏଇ ମାଟିରେ ମୁଁ ଜନ୍ମ ହେଇଛି, ତ ଏଇ ମାଟିର ନାଁ ରଖିପାରିଲି, ସେଇଟା ମୋତେ ବହୁତ ବଡ଼ ଗୌରବର କଥା। ମୋ ପାଇଁ ବହୁତ ଅଧିକ ଖୁସି ମାନେ ଅନୁଭବ କରିଛି ଏବଂ ମୋ ଗ୍ରାମବାସୀ ଏଥିପାଇଁ ଖୁସି, ସେଥିପାଇଁ ସମସ୍ତଙ୍କ ଆଗରେ ମୁଁ କୃତଜ୍ଞତା ଜ୍ଞାପନ କରୁଛି।
ମାଟିର ସୁଯୋଗ୍ୟ ସନ୍ତାନ ଶେୟାଶ୍ରୀ ଜେନାଙ୍କୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ସାରା ରାଜ୍ୟରେ ଗୌରବାନ୍ୱିତ ହୋଇଥିବାରୁ ସମସ୍ତଙ୍କୁ ମା ବିରଜାଙ୍କ କତିରେ ପ୍ରାର୍ଥନା କରୁଛି, ସେ ଯେଉଁ ମନରେ ଶପଥ ନେଇଛନ୍ତି ଯେ କି ମୁଁ ଡକ୍ଟର ହେଇ ଜନତାଙ୍କ ସେବା କରିବି, ସେ ହିଁ ମା ତାଙ୍କର ମନସ୍କାମନା ପୂରଣ ହେଉ।
ଶେୟାଶ୍ରୀ ଆଜି ଆଉ ଏକ ଇତିହାସ ଫର୍ଦ୍ଦ ବରୀରେ ଯୋଡ଼ି ହେଇଗଲା ବା ଧାରପୁରରେ ଯୋଡ଼ି ହେଇଗଲା। ଧାରପୁର ବି ଏକ ସ୍ୱାଧୀନତା ସଂଗ୍ରାମୀର ମାଟି ଯେ ଏଇ ମାଟି ଆଉ ଥରେ ଫେର ଗୋଟିଏ ଇତିହାସ ସୃଷ୍ଟି କଲା। ସେଥିପାଇଁ ଆମେ ଆଜି ଧାରପୁର, ମୋ ଘର ଯେତେବେଳେ ଧାରପୁର, ମୋତେ ଯେତେବେଳେ ଧାରପୁରର ଲୋକମାନଙ୍କର ସବୁବେଳେ ସଦା ଆଶୀର୍ବାଦ ଥାଏ, ତେଣୁ ମୁଁ ସେଇ ସଦା ଆଶୀର୍ବାଦ ପାଖରେ ସବୁବେଳେ କୃତଜ୍ଞ। ଆଜି ମଧ୍ୟ ଆଜି ଯେଉଁ କଥା ଆଜି ଆମେ ପାଇଛୁ, ଯେଉଁ ଇତିହାସ ସୃଷ୍ଟି କରିଛି ଆମର ଝିଅ ଶେୟାଶ୍ରୀ, ସେଥିପାଇଁ ଆମେ ବହୁତ ଉତ୍ସାହିତ ହେଇଛୁ, ଗର୍ବରେ ଫୁଲି ଉଠିଛୁ। ଏବଂ ସମସ୍ତ ଧାରପୁରର ଅଧିବାସୀ ଆଜି ଦେଖିଥିବେ, ଏଠି ରହି ଆଜି ଯେଉଁ କାର୍ଯ୍ୟକ୍ରମକୁ କିଭଳି ଭାବରେ ଉତ୍ସାହିତ କରୁଥିଲେ, ସହଯୋଗ କରୁଥିଲେ ଏବଂ ତାଙ୍କୁ ଆଉ ଟିକେ ଆଶୀର୍ବାଦ ଦେଉଥିଲେ ଆଉ ଟିକେ ଆଗକୁ ଯିବା ପାଇଁ। ଇଏ ହେଉଛି ସେଇ ମାଟି ଯେଉଁଠି ମାନେ କହୁଥିଲି ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତ ସିଂହାରଙ୍କର ଜନ୍ମ, ଯେଉଁଠି ବାଞ୍ଛାନିଧି ଦାସଙ୍କର ଜନ୍ମ, ଯେଉଁଠି ସଂଗ୍ରାମୀ ସାଉଁଟି ସାନନ୍ଦ ହାଡ଼ିବନ୍ଧୁଙ୍କର ଜନ୍ମ, ଯେଉଁଠି ଏଇଠି ଏଇ ଯେଉଁ ମାଟି ସଂଗ୍ରାମୀ ମାଟି, ବୀରବର ରଥ ସ୍ୱାଧୀନତା ସଂଗ୍ରାମୀଙ୍କର ଜନ୍ମ, ସେଇ ମାଟି ଏଇ ଧାରପୁର ମାଟି, ସେଇଠି ଆଉ ଗୋଟିଏ ଫର୍ଦ୍ଦ ଆଜି ଇତିହାସରେ ଯୋଡ଼ି ହେଇଛି। ସେଥିପାଇଁ ଆମେ ବହୁତ ଗର୍ବିତ।
ବରୀରୁ ସ୍ନେହାଶୁ ଶେଖର ମହାନ୍ତିଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।